ହାତେ ହବ ଜହ୍ନିଟା। ସିଧା କରିଦେଲେ ତ ଆହୁରି କେତେ ବଡ଼ ହବ। ବସିକି ମୁହଁ ପୁରେଇକି ସବୁ ଖାଇଦଉଛି, ମାଡ଼ ଖାଇଛି ଏଇନା। ଚଢୁଛି ଯାଇ ଗଛ ଉପରେ ଚଢିକି ସିଆଡ଼ୁ ଯାଇଲ ମମି, ଏକାଳେ ଦି ତିନିଟା ମକା। ପୁରା ସବୁ ଯାକ ପାଚି ଯାଇଛି।
ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜିର ସକାଳର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋର ସକାଳ ଏଇଠୁ ଆରମ୍ଭ ହେଉଛି। ତ ଠାକୁର ପୂଜା ମୁଁ ଏଇଠି ଆଚମନ କରୁଛି ବସିକି, ଏମିତି ବାହାରେ ବାରଣ୍ଡାରେ ବସିକି କରିଦିଏ, କାହିଁକିନା ସେ ଘର ଭିତରେ କରିବାକୁ ସେତେ ପୁରା କଞ୍ଜଷ୍ଟେଡ଼ ଜାଗା, ପୁରା ଛୋଟିଆ ଘରଟା। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଏ ଏଇଠି ବସିକି, କାହିଁକିନା ସୂର୍ଯ୍ୟ ପୁରା ଦେଖାଯାଆନ୍ତି। ସୂର୍ଯ୍ୟ ଏଇପଟେ ବହୁତ ସୁନ୍ଦର ଭାବରେ ଦେଖାଯାଆନ୍ତି। ତ ମୁଁ ଚାଲିଲି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଚାଲିଲି ଠାକୁର ଘର ଭିତରକୁ ପୂଜା କରିବା ପାଇଁକା। ପୁଣି ସବୁ ଜିନିଷ ନେଇଯିବି, ସେଇ ପାଣି ସେଇଠି ରଖିଛି ଅର୍ଘ୍ୟ ପାଣି, କାହିଁକିନା ଏବେ କାହ୍ନାଙ୍କୁ ଗାଧେଇ ଦେବି ଆଉ ଘଣ୍ଟି, ଦକ୍ଷିଣାବର୍ତ୍ତୀ ଶଙ୍ଖ ସମସ୍ତଙ୍କୁ ଯେଉଁ ସ୍ନାନ କରେଇଦେବି, ସେଇ ପାଣି ସେଇଥିରେ ରଖିବି। ଲାଷ୍ଟରେ ନେଇକି ପୂଜା ଶେଷ ପରେ ନେଇକି ବାହାରେ ଗଛ ମୂଳେ ଦେଇଦିଏ। ତ ଯେଉଁଠି ସମସ୍ତଙ୍କର ପାଦ ନ ପଡ଼ିବ ସେଇଠି ଦେଇଦିଏ। ତାପରେ ମୁଁ ଏଇଠି ଗାଧଉଛି, ଗୁଡୁ ସେଠି ମୋ ସାଙ୍ଗରେ ପାଟିତୁଣ୍ଡ କରୁଛି, ସେପଟେ ଛିଡ଼ା ହେଇକି କହୁଛି, ତାକୁ ଗୋଟେ କ'ଣ ମାଗୁଥିଲି, ସେ କହିଲା ମୁଁ ଦେବିନି, ଏବେ ଆସିକି ମୋ ପାଖେ ବସିବ। ଗୋପାଳ ଏଇଠି ଗାଧଉଛନ୍ତି। ଗୋପାଳଙ୍କୁ ମୁଁ ପୁରା ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଗୋପାଳଙ୍କୁ ଗାଧେଇକି ମୁଁ ନିଜ କାନିରେ ମୁଁ ତାଙ୍କୁ ପୋଛି ଦିଏ, ମୋତେ ଭଲ ଲାଗେ। ତାଙ୍କ ପାଇଁ କିଛି ଅଲଗା ଟାୱେଲ୍ ଫାୱେଲ୍ ରଖିନି, ମୋରି କାନିରେ ହିଁ ମୁଁ ତାଙ୍କୁ ପୋଛି ଦିଏ। ଗୁଡୁ ଆସିକି ବସିଲା। ସବୁବେଳେ ଠାକୁର ପୂଜା କଲାବେଳେ ତାର ଗୋଟେ ଇଏ, ସେ ଆସିକି ବସିବ, ଦେଖିବ, କହିବ ଘଣ୍ଟି ଟିକେ ବଜେଇବି, ଏମିତି ହେବ। ତ ଆସିକି ମୋତେ ଏଇଠି ପଚାରୁଛି, ସେ ଗାଧେଇ ସାରିଲେଣି କି ନାହିଁ, ଖାଇସାରିଲେଣି କି ନାହିଁ, ଖାଲି କହିବ ମୁଁ ତାଙ୍କୁ ଶୁଆଇଦେବି। ତାର ମୋଟିଭ୍ ହେଉଛି ସେ ଗାଧେଇ ସାରନ୍ତୁ ଖାଇସାରନ୍ତୁ, ସେ ତାଙ୍କୁ ଶୁଆଇଦେବ। ତାପରେ ମୁଁ ସମସ୍ତଙ୍କୁ ଗଙ୍ଗା ପାଣି, ସେଥିରେ ଯାହା ସବୁ ବାସ ଜଳ ତିଆରି କରିକି ସମସ୍ତଙ୍କୁ ସ୍ନାନ କରେଇଦେଲି। ତାପରେ ଘିଅ ଦୀପ ଜଳାଉଛି। ଏଇଭଳିଆ ମୋ ଠାକୁର ପୂଜା ସବୁ କରିନେଉଛି। ତ ମୋର ଠାକୁର ପୂଜା ସରିଗଲା, ଏଠି ଇଶାଣ ପୂଜା ବି ସରିଯାଇଛି। ତାପରେ ରୋଷେଇ ଘରେ ଅଗ୍ନି ପୂଜା କରିଦେଇଛି ଆଉ ଢାଳରେ ପୂର୍ଣ୍ଣ କୁମ୍ଭ ରଖିକି 5 କିମ୍ବା 7ଟା ଫୁଲ ଦେଇକି ତାକୁ ରଖିଦେବା ରୋଷେଇ ଘରେ।
ତ ମୋର ଠାକୁର ପୂଜା ହେରିକା ସବୁ ସରିଯାଇଛି। ତ ଆଜି ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଆଜି ଆମର ଚୁଲିରେ ଭାତ ବସିଥିଲା, ଏଠି ଦେଖିପାରୁଥିବେ ଚୁଲି ଥିଲା। ତାପରେ ଡାଲି ବସିଛି ଆଉ ମମି ହେରିକା ଶାଗ ତୋଳୁଛନ୍ତି ବାରିରେ ଯାଇକି। ଆଇଲ
ହଁ।
ଶାଗ ଏତିକି କ'ଣ ଆସିଛି?
ନା, ଆଉ ଯିବି ସେ ବାରିଆଡ଼େ।
ଆଉ ଯିବେ ତୋଳିବାକୁ। ଆଉ ତ ମମି ହେରିକା ଏଇ ବାରିରୁ ଯାହା ଯେମିତି ଶାଗ ବାହାରିଲା ଆଣିଲେ, କ'ଣ ସାଫ ଶାଗ ଆଣିଛନ୍ତି। ତ ଆଉ ଯାଉଛନ୍ତି ସେ ବାରିକି ଶାଗ ତୋଳିବାକୁ। ତ ଚାଲନ୍ତୁ ଦେଖିବା। ଆଜି ପୁରା ଖରା, ବହୁତ ବଢ଼ିଆ ଖରା। କାଲି ବି ଖରା ଦେଇଥିଲା, ଆଜି ବି ଖରା, ବଢ଼ିଆ ଖରା ଦେଇଛି। ତ ଲୁଗାପଟା ସବୁ ସଫା ହେଇକି ଶୁଖୁଛି, ଆହୁରି ବି ସଫା ହବ। ତ ବାଇରେ ମମି ହେରିକା ଚାଲିଛନ୍ତି ଶାଗ ତୋଳିବାକୁ। ତ ଚାଲନ୍ତୁ ଯିବା ସେପଟ ବାରିରେ ଦେଖିବା ଆମର ସବୁ କ'ଣ କେତେ ଶାଗ ହେଇଛି। ସେପଟ ବାରିରେ ପ୍ରାୟ ଆମର ନହଙ୍ଗା ଶାଗ ବାହାରେ। ଗୁଡୁର ତ ଦିହ ଭଲ ନାହିଁ, ଗୁଡୁ କାନ୍ଦି କାନ୍ଦି ଶୋଇଛି, ଖାଉନି। ସକାଳୁ ଉଠିଲା, ଖାଇଲାନି କିଛି, କାନ୍ଦି କାନ୍ଦି ଏବେ ଶୋଇଲା। ଦେଖିବା ତାକୁ ଯଦି ହବ ଡକ୍ଟର ପାଖକୁ ନେଇକି ଯିବି। ତ ଏପଟ ବାରିକି ଆସିଛେ, ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି ଶାଗ। ମମି ରିଙ୍କି କୁଆଡ଼େ ସିଆଡ଼େ ଚାଲିଲେ ପଡ଼ିଥାନ୍ତେ ନା। ମମି ଏଠି ଶାଗ ତୋଳୁଛନ୍ତି। ଏ ମମି ବାଛି ବାଛି ତୋଳିବାକୁ ପଡ଼ୁଛି, ନହେଲେ କେତେ ହୁଏ ନହଙ୍ଗା ଶାଗ ନା। ଆମର ଗୋଟେ ଜହ୍ନି ଏଇଠି କେତେ ବଡ଼ ହେଇଛି, ଦେଖିବ କେତେ ବଡ଼ ଜହ୍ନି, କେଡ଼େ ବଡ଼ ଜହ୍ନି। ଏଇ କ'ଣ ଏତେ ଛୋଟ ଦେଖାଯାଉଛି, ବହୁତ ବଡ଼ ଜହ୍ନିଟା ହେଇଛି, ହାତେ ହବ ଜହ୍ନିଟା। ସିଧା କରିଦେଲେ ତ ଆହୁରି କେତେ ବଡ଼ ହବ। ତ ଏଇଟା ମଞ୍ଜି ଛଡ଼ା ହେଇଛି, ମଞ୍ଜି ଛାଡ଼ିଛ? ତ ମମି ରିଙ୍କି ଶାଗ ତୋଳୁଛନ୍ତି, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ପୁରା ଜଙ୍ଗଲ ହେଇଯାଇଛି ବର୍ଷା ହେଇକି। ଶୀତ ଦିନ ଆସିଲା ସବୁ ସଫା ହେଇକି ପୁରା ସୁନ୍ଦର ହେଇଯିବ, ସବୁ ଗଛ ଫଛ ଶୁଖିଯିବ, ତ ବାରିଟା ବି ବଢ଼ିଆ ହେଇଯାଏ ଯଦି ବର୍ଷା ଛାଡ଼ିବ। ଆଉ ଏମିତି ବର୍ଷା ଲାଗି ରହିଲେ କିଛି ହେବନି, ସୁନ୍ଦର ହେଇଯିବ ସବୁଆଡ଼େ।
ଚାଲନ୍ତୁ, ଭୋକ ଲାଗିଲାଣି, ଆଗ ଖାଇଦିଏ। ତ ଏଇଠି ଚାଲିଛି ମମିଙ୍କର ଶାଗ ବଛା। ଶାଗ ସବୁ ଆଣିଲେ, କ'ଣ କ'ଣ ଶାଗ ଆଜି ସବୁ ଆଇଲା। ଏଇଟା ହେଉଛି
ଲକ୍ଷ୍ମୀ
ସାବ ଶାଗ। ସାବ ଶାଗ ହେଇଛି, ସବୁ ବଛା ହେଉଛି।
ଇଏ ହଉଛି ନହଙ୍ଗା ଶାଗ।
ଆଉ ସେଥିରେ ଆସିଛି ତ ଆମର ଆସେ ସେ ବାଇରୁ ନହଙ୍ଗା ଶାଗ, ଆଉ ନହଙ୍ଗା ଶାଗ ହେଇଛି। ଆଉ
ନହଙ୍ଗା ଶାଗ।
ବଛା ଚାଲିଛି, ଭଜା ହବ। ଆଜି କ'ଣ? ଆଜି ଜହ୍ନି, ଏଇଠି ରିଙ୍କି ବସି ଜହ୍ନି କାଟୁଛନ୍ତି।
ଜହ୍ନି ପୋସ୍ତକ।
ଜହ୍ନି ପୋସ୍ତ ହବ, ଭଜା ହବ, ଆଉ ଡାଲମା। ଆଉ ତ ଆମର ଆଜି ଗୁଆ ପରା ହଉଛି। ପୁଷିକି ଦେଖ, ସେ କେମିତି ଚଢ଼ିଥିଲା, କିନ୍ତୁ ଓହ୍ଲଉଛି। ଏଠି ଗୁଆ ପରା ହଉଛି, ପୁଷି ପୁରା ଚଢ଼ିକି କ'ଣ ଏମିତି ହଉଛୁ? ଇଏ ପୁରା ଖାଇ ତ ଦଉଛି, ପଶିକି ମୁହଁ ପୁରେଇକି ସବୁ ଖାଇ ଦଉଛି। ମାଡ଼ ଖାଇଛି ଏଇନା। ଚଢ଼ୁଛି ଯାଇ ଗଛ ଉପରେ ଚଢ଼ିକି, ସିଆଡ଼େ କୁଆଡ଼େ ଚଢ଼ୁଛି ଯାଇକି। ଏଇଠି ଗୁଆ ପରା ହେଇଛି ଏତକ, ପୁରା ସବୁ ଯାକ ପାଚି ଯାଇଛି। ମମି ଏଇଠି କୋଉଠି ତମେ? ଏଠି ଏପଟେ ଆହୁରି ଗୁଆ ମମି ଏଇଠି ପାରିଥିଲେ, ତାକୁ ଗୋଟଉଛନ୍ତି। ମମି, କେତେ ଭେଣ୍ଡି ବି ବୁଢ଼ା ହେଇଯାଇଛି।
ହଁ ବା, ଭେଣ୍ଡି ତ ବୁଢା ହେଇଯାଇଛି। ବାପା ସେଦିନ ଯୋଉ ପାରିଲେ, ଯୋଉ ତୋଳୁଥିଲେ ଯୋଉ ବା ଭେଣ୍ଡି।
ମକା କିଛି ବାହାରିଲାନି ନା?
ମକା ନାହିଁ।
ଏ ଏକାରେ ଗଛ ଉପାଡ଼ି ଦିଅ, ମିଠା ମକା ଆଇଲେ ଲଗେଇବା। କେତେ ପାଗ ଆଜି ପୁରା ମେଘୁଆ କରୁଛି, ଖରା କରୁଛି, ଏମିତି କରୁଛି। ଗୁଆ ଆହୁରି କେତେ ଗୁଆ ହେଇଛି ଦେଖନ୍ତୁ, କେତେ ଗୁଆ ହେଇଛି। ସେସବୁ ପାଚିବ, ମମିଙ୍କର ଲାଭ। ଆଉ ମମି ତାକୁ ସବୁ କଟାକଟି କରିକି ବିକ୍ରି କରନ୍ତି, ଆଉ ଶୁଖେଇକି କଟାକଟି କରିକି ବିକ୍ରି। ଏ ଭଣ୍ଡା ଗଛରେ ଲାଗିଯାଇଛି।
ହଁ।
ମମି, ତମର ଭଣ୍ଡା ଗଛରେ ଲାଗିଛି ଏଇଠି ଗୁଆ।
ହଁ ବା, ସେତିକି ପାରିଲି।
ଗୁଡୁର ତ ଦିହ ଭଲ ନାହିଁ, ଗୁଡୁ ଗାଧେଇବ। ପିଲାଟା କ'ଣ ଏମିତି ହଉଛି? ହଁ, କ'ଣ କହୁଛି? ଗାଧେଇ ପଡ଼େ, ଖୁଆଇଦେବି, ହେଇଗଲାଣି ତୋର। ଗୋଲାପ ଫୁଲ ନେଇଯାଉନ ପୂଜା କରିବାକୁ, ଗୋଲାପ ଫୁଲ ଶୁଖିକି ମଉଳି ଯାଉଛି। ଖରା ହଉଛି ନା, ଖରା ଟାଣ ହେଲାଣି। ତ ଗୁଆ ଗୋଟିଏ ଗୋଟଉଛନ୍ତି ମମି ସବୁ। ଏ ସଜନା ଗଛ ମନକୁ ଉଠିକି ସେ ଗୋଟା ଲମ୍ବାରେ ବଢ଼ି ବଢ଼ି ଚାଲି ଆମ୍ବ ଗଛ ଭଳିଆ ହେଲାଣି ଯାଇକି ସିଆଡ଼େ। ଗୁଡୁଲୁ, ଏ ଧନ, ଆରେ ତାର ସେଇଠି କ'ଣ ହେଇଛି କହୁଥିଲେ ନା? ଦେଖିବା ତାର କ'ଣ ହେଇଛି। ଏଠି ଚୁଲିରେ ରୋଷେଇ ହଉଛି ଆଜି। ଚୁଲି ଖାଲି ଲିଭି ଯାଉଛି, ଓଦା ଟିକେ ଅଛି କାଠ।
ଗୁଡ ଧୋଇ ଦେ ବସିଯା।
ଆରେ ଦେହରେ ପାଣି ପକେଇଲେ ସାବୁନ ଲଗେଇ ଶୁଖିଲେ କାଇଁ ଫେଣ ହବନି।
ଘାସ ବାଛିଲେ
ଆରେ ବସୁନୁ। ମେଘ ଉଠିକି ଆଇଲେ।
ଦିଦି, ସକାଳେ ଏଥର କଣ ଟିକେ କରିଦବା ହେଲା।
ଦେଖିବା କ'ଣ
ଘାସ ନହେଲେ ବାଛିବା, ବୁଣାବୁଣି କରିବା ଶାଗ ଫାଗ।
ଏଗୁଡ଼ା ସବୁ ଘାସ ବଛା ହେଲେ ଶାଗ ଲାଗିବ ନା ମମି?
ହଁ ବା।
ଶୀତ ଦିନ ଆସିଲାଣି, ଶାଗ ସବୁ ଲାଗିବ ଆମର।
ବାପା କହୁଥିଲେ ଏଇ ମକା ତ ହେଲାନି ଏଇଥରକ।
ହଁ ବା, ମକା ତ ହେଲାନି। ଏ ମକା ଆଣିଲେ ମମି, ଦେଖିବା କ'ଣ ବାହାରିଛି ସେଟା ତ।
ମକା ଯୋଡ଼ାଇ ତିନିଟା ମଞ୍ଜି, ଯୋଡ଼ାଇ ତିନିଟା ଲେଖା ମଞ୍ଜି ବାହାରୁଛି।
ଏ ଦେଖୁନ, ଯୋଡ଼େ ତିନିଟା ମଞ୍ଜି ବାହାରିଛି। ଆଣୁନ, ସେଟା କାହିଁ ରଖିଛ? ଉପୁଡ଼ା ତ ହବ।
ଓପାଡ଼ିକିନା ଆଜ୍ଞା, ମୁଁ ଇଆଡ଼େ ଗୁଆ ଗୋଟେଇ ସାରେ
ଦେଖିବା ଗୋଟେ ମକା ଛିଡ଼େଇଆ, କେତେ ମକା ବାହାରୁଛି।
ଯାଉଛି।
କାହିଁ ଯେ କୋଉ ଗୋଟେ ହେଲେ ବଡ଼ ହେଇଥାନ୍ତା। ଛିଡ଼େ ଏଇଠି ଗୋଟେ ଯୁଆଡ଼େ ଆଇଲି ପୁଷି ଖାଲି ଗୋଡ଼େଇ ଗୋଡ଼େଇ ଆସୁଛି। ଏଇଠି ଗୋଟେ ମକାଟା ହେଇଛି, ଦେଖିବା। ଆରେ ଏଇ ଏକାବେଳେ ଦି ତିନିଟା ମକା ହଉଛି।
ହଁ।
ଯାଇଲ ମମି, ଏକାବେଳେ ଦି ତିନିଟା ମକା।
ହଁ ବା, ବାପା କାଲି କହୁଥିଲେ ସେଇଆ, ଦିଟା ଲେଖା ଗଛରେ ହୁଏ ବୋଧେ।
ସେ ପୁଣି ଗୋଟେ ଜାଗାରେ ଦି ତିନିଟା ହଉଛି।
ଓହୋ।
ହଁ ବା, ଏତେ ମକା ଫଳି ଯାଉଛି, କିନ୍ତୁ ତା ଦେହରେ ମଞ୍ଜି ନାହିଁ ନା। ଦେଖିବା ଏଇଗୁଡ଼ା ଭାଙ୍ଗିଆ। ଏତେ ଦିନ ହେଲାଣି କିଛି ଗୋଟେ ମକା ଖାଇ ହେଲାନି, କିଛି ତ ବାହାରୁନି। ଆଉ କି ବର୍ଷା, ପୁରା କଳାହାଣ୍ଡି ବର୍ଷା ଆଇଲାଣି ସିଆଡ଼ୁ।
ତାକୁ ନଗି।
ଆଉ ନଗି ତାକୁ ଏଣା ଦବ ନା କଣ, ତା ମୁଣ୍ଡ ଖରାପ ହେଲା।
ବାବାରେ, ରିଙ୍କି, କ'ଣ ବାତ୍ୟା ନା କ'ଣ ଭାଇ? ଇଏ କ'ଣ ଏତେ ଖରା, କେତେ ସୁନ୍ଦର ଖରା ମାରିଥିଲା,
ସିଆଡ଼େ।
ଏପଟେ କଣ, ଏପଟେ କଣ?
ବର୍ଷା ଟିକେ ଛାଡ଼ି ଯାଇଥିଲା, ସବୁ ପଟୁ ପୁରା ଘୋଟେଇକି ଆସିଲାଣି ମେଘ।
ନା, ଏପଟ ଦେଖ, ପରିଷ୍କାର ଦେଖାଯାଉଛି ଆକାଶ।
ଏପଟେ ବହୁତ ଜୋରେ ବର୍ଷା ଉଠେଇ ଗଲାଣି।
ବୋପା ବୋପାଲୋ, ବିରିଲି ସାବୁନ ଲଗେଇକି ଗାଧଉଛୁ?
ଏ ମାମା, ଜଲ୍ଦି ଗାଧା। ନାଇଁ, ମୁଁ କଣ ମତେ ଏଇ ସାବୁନ ଭଲ ଲାଗେ।
ବୋପାଲୋ, କି ବାସନା!
ଦେଖାଯାଉଛି ତ ସେଥିରେ, ଦେଖୁନ ମକାଟା।
ହଁ, ପ୍ଲେ ଅଛି।
ପ୍ଲେ ଅଛି ଟି? ତ ଦେଖୁଥିବେ ମକାଟା କାହାର ଏତେ ବି ମଞ୍ଜି ବାହାରିନି। ମୁଁ ଆଜି ଏ ମକାଟା ଆଣିଛି, ଦେଖିବା। ଧୋକା ଦେଇଦେଲା, ଗୋଟେ ଫାଳରେ ମଞ୍ଜି ବାହାରିଲା, ଆଉ ଗୋଟେ ଫାଳରେ ମଞ୍ଜି ନାହିଁ। ମୁଁ କହିଲି ବାହାରିବ ମେଞ୍ଚେ। ୱାଓ, ଦେଖିଲ,
କାଲି ବାପା ଆଣିଥିଲେ।
ମମି ବି ନା। ହଁ,
ଧାଡ଼ି ହେଇକିରି ମଞ୍ଜି ହେଇଛି, କିନ୍ତୁ ହଉନି।
କ୍ଲିୟର ଆସୁନି।
ଆଉ କ'ଣ କ୍ଲିୟର?
ସରି, ହଲିଗଲା। ଏଇ ଆସି ମୋ ପଛରେ ଫସଲ କରିଦେଲା।
ଦେଖୁଥିବେ କେମିତି ହେଇଛି।
କ୍ଲିୟର ଆସୁନି।
ଏ ମକା ଗୁଡ଼ା କିଛି ବି ବାଗ ହେଇନି, ଆଉଥରେ ଲାଗିବ। ଆଉ ଶାଗ ଫାଗ ସବୁ ବୁଣା ହବ।
ଶୀତ ଦିନିଆ
ଯେଉଁମାନେ ଶାଗ ନେବେ ଆମ ବାଇରୁ ପଳେଇ ଆସିବେ ଆଉ କାର୍ତ୍ତିକ ମାସରେ। ଆଉ
ଶୀତ ଦିନିଆ ପ୍ରବଳ ଲାଗିବ।
ଭଲ ହେଇନି ମକା ଗୁଡ଼ା, କିଛି ଭଲ ହେଲାନି।
ଆରେ ଗୋଟେ ଜଲ୍ଦି ଗାଧା, ମେଘ ଉଠେଇ ଗଇଲି।
ଗୁଡୁ, ଜଲ୍ଦି ଗାଧେଇବୁ କି ବର୍ଷା ଲୋ।
ତୋ ବାପା ଚାନ୍ସ ନିଜେ।
ହଉ, ମମି ଏଠି ବସିକି ଗୁଆ ଗୋଟଉଛନ୍ତି। ମୁଁ ଚାଲିଲି ଦେଖେ ତରକାରୀ କେତେ ବାଟ ଗଲା।
ମୁଁ ଯାଇଥାନ୍ତି।
ଟାଇମ୍ ପୁରା 5ଟା ପାଖାପାଖି ହେଲାଣି। ଶୋଇଛନ୍ତି ପ୍ରାୟ ସମସ୍ତେ, ଶୋଇଛନ୍ତି, ଉଠି ନାହାନ୍ତି। ଇଏ ଗୁଡୁ ତ ବୁଲୁଥିଲା ତଳେ, ମୁଁ ଛାତ ଉପରକୁ ଆସି ଚଢ଼େଇ ଗୁଡ଼ା ଏତେ ଚଢ଼େଇ ଉଡ଼ୁଥିଲେ, ମୁଁ ଦେଖେଇଥାନ୍ତି, ପଳେଇଲେ। ଆଉ ମାନେ କ୍ୟାମେରା ଅନ୍ କଲା ବେଳକୁ ସେ ସବୁ ପଳେଇଲେ ପୁରା। ବର୍ଷା କେତେ ଜୋରେ ଉଠେଇଛି ଦେଖନ୍ତୁ, ପୁରା ବର୍ଷା। ଦିଟା ଚଢ଼େଇ ଉଡ଼ିକି ଯାଉଛନ୍ତି, ଦିଟା ଚଢ଼େଇ ଉଡ଼ିକି ଯାଉଛନ୍ତି।
ତ ମୁଁ ଛାତ ଉପରୁ ପଳେଇ ଆସିଲି ସର୍ଟସ୍ ଭିଡ଼ିଓ ବନେଇବା ପାଇଁକା। ତ ଏଇଠି ବସିକି ବନଉଛି ସର୍ଟସ୍ ଭିଡ଼ିଓ, କିନ୍ତୁ ବର୍ଷା ଏତେ ଜୋରେ ଘଡ଼ଘଡ଼ି ମାରୁଛି, ମୁଁ ସେପଟେ ଡର ଲାଗୁଛି। ନେଟ୍ ବି ଅନ୍ ଅଛି ଆଉ ଗୋଟେ ଫୋନ୍ରେ, ତ ଘଡ଼ଘଡ଼ି ଏତେ ଜୋରେ ବିଜୁଳି ଚମକୁଛି, ପୁରା ଡର ମାଡ଼ୁଛି। ତ ଆପଣମାନେ କହିପାରିବେ କି ମୁଁ ଏଇଟା କେଉଁ ଗୀତରେ ଡାନ୍ସ କରୁଛି? କହିପାରିବେ ଯଦି ତ ଭଲ କଥା। ଦେଖିବା କେତେ ଜଣ କମେଣ୍ଟରେ କହିପାରୁଛନ୍ତି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଭୁଲ ରହୁଛି କି ଠିକ୍ ରହୁଛି ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାଇବେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।